ତେବେ ଏଇଠି ପଚାରି ବୁଝିବା। ତ ଭାଇ, ଏଇଠି ଆଉ ଜଣେ ଅତିଥି ଆସି ଯୋଡ଼ି ହେଲେଣି। ଭାଇ, ନା କ'ଣ?
ସନ୍ତୋଷ କୁମାର ଜେନା।
ଆଚ୍ଛା, ସନ୍ତୋଷ ଭାଇ କୋଉଠୁ ଆସିଛନ୍ତି?
ମୁଁ ବାଙ୍କି ବ୍ରହ୍ମପୁରାରୁ।
ଆଚ୍ଛା, ବାଙ୍କିରୁ ଆସିଛନ୍ତି। ତ ଭାଇ କହୁଛନ୍ତି ଯେ ଓଡ଼ିଶାରେ ବିଜେଡି କୁଆଡ଼େ ରସାତଳକୁ ନେଇଗଲାଣି, ଆପଣଙ୍କ ମତ କ'ଣ?
ନାଇଁ, ସେମିତି କିଛି ଇଏ ନାହିଁ ରସାତଳକୁ ନେଇଛି ବୋଲି। ମୁଁ ଦେଖିବାରେ ବିଜେପି ବିଜେଡ଼ି ଭଲ କାମ କରୁଛି।
ଠିକ୍ ଅଛି, ଆପଣ ବସିଯାଆନ୍ତୁ ଏଇଠି, ଆଲୋଚନା ଦ୍ୱିପଦ ଯିବ। ଆଚ୍ଛା, ବିଜେଡି କ'ଣ କରୁଛନ୍ତି ଏଇଠି ଆମେ ମୁହାଁମୁହିଁ କରେଇବା, କ'ଣ କହିବେ କୁହନ୍ତୁ?
ମୁଁ ଦେଖୁଛି କଂଗ୍ରେସ ଅମଳ ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଁ ଦେଖୁଛି କିଛି ଉନ୍ନତିମୂଳକ କାମ ହେଇନଥିଲା। କିନ୍ତୁ ଯେବେଠୁ ଆମର ବିଜେଡ଼ି ସରକାର ଆସିଛି, ମାନେ ଦେଖନ୍ତୁ, ଗୋଟେ ଛୁଆ ଜନ୍ମଠୁ
ଆପଣ କହିଚାଲନ୍ତୁ।
ଗୋଟେ ଛୁଆ ଜନ୍ମଠୁ ଏପରିକି ଗୋଟେ ଲୋକର ମୃତ୍ୟୁ ପର୍ଯ୍ୟନ୍ତ ବି ପ୍ରତ୍ୟେକ ଜିନିଷରେ ପଇସା ଦେଉଛି। ସୁକନ୍ୟା ଯୋଜନା, ବୃଦ୍ଧ ଯୋଜନା, ତାପରେ ଆମର ଯେଉଁ ଚାଉଳ, ଯାହା ବି ହଉ, ଗୋଟେ ଛୋଟ ଛୁଆ ଶିଶୁକନ୍ୟାଟେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ତା ବିବାହ ପର୍ଯ୍ୟନ୍ତ ବି ବହୁ ପ୍ରକାର ଯୋଜନା ବାହାର କରିଛି ସବୁ।
ତାମାନେ ସିଧା କଥା କହୁଛନ୍ତି ଆପଣ ଯେ ବିଜେଡି ସରକାର ଓଡ଼ିଶା ପାଇଁ ମଙ୍ଗଳକର, ଏଇଆ ତ?
ବିଜେଡ଼ି ସରକାର ଓଡ଼ିଶା ପାଇଁ ମଙ୍ଗଳ।
ତେବେ ଆପଣ କୋଉ ଏରିଆରୁ ଆସିଛନ୍ତି କହୁଥିଲେ? ବାଙ୍କିରୁ।
ବାଙ୍କି ବ୍ରହ୍ମପୁରା।
ତେବେ ବାସ୍, ଆପଣଙ୍କ ଘର ପାଖାପାଖି ଏଇଠି ଜଣେ ଭାଇ ଆସିଛନ୍ତି ବରମ୍ବାରୁ। ତେବେ ଭାଇ, କ'ଣ କହିବେ ତାଙ୍କ କଥାକୁ ନେଇ?
ସେ ତ କହୁଛନ୍ତି ତାଙ୍କ ଏରିଆ, ଆମ ଏରିଆ ତ ଭଲ କିଛି କାମ ହେଉନି, ଉନ୍ନତିକରଣ ହେଉନି, ଲୋକ ଦାନାନ ଖଟିବାକୁ ଯାଉଛନ୍ତି ସୁରଟ।
ଆମେ ସେପଟେ ଯିବା ସୁଶାନ୍ତ ଭାଇଙ୍କ ପାଖକୁ। ସୁଶାନ୍ତ ଭାଇ ଏଇଠି ଅଛନ୍ତି। ଭାଇ, କ'ଣ କହିବେ ବିଷୟରେ? କାହିଁକିନା ଭାଇ ବାଙ୍କିରୁ ଆସିଛନ୍ତି ଆଉ କହୁଛନ୍ତି।
ଭାଇ କହିଲେ ଠିକ୍ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତ ସରକାର ସହାୟତା କରୁଛନ୍ତି, କିନ୍ତୁ ଯେଉଁ ପିଲାଟି ବଡ଼ ହେଇଯାଉଛି ତା ପାଇଁ କ'ଣ କରୁଛନ୍ତି? ଯେଉଁ ପିଲାଟି 18ରୁ 20 ବର୍ଷ ହେଇଯାଉଛି, ପଢ଼ିଲା ପରେ ସେ ବେକାର ହେଇକି ବୁଲୁଛି କାହିଁକି?
ତେବେ ଏଇଠି ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ନା କ'ଣ ଆପଣଙ୍କର?
ଧନେଶ୍ୱର ମହାରଣା।
ଘର କୋଉଠି?
ଘର ହେଉଛି ସେ ବାଙ୍କି କନଷ୍ଟିଚୁଏନ୍ସିଟା।
ତ ଆପଣ କ'ଣ କହିବେ? ଭାଇନା କହୁଛନ୍ତି ବିଜେଡି ସରକାର କୁଆଡ଼େ ରସା ତଳକୁ ନେଇ ସାରିଲାଣି।
ନା, ରସାତଳକୁ ନେଇ ସାରିଲାଣି ଅବଶ୍ୟ ସେଇଟା ଠିକ୍ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା
କିଛି ହବନି, ଆସନ୍ତୁ।
ଆମର
ଆପଣ କହିଚାଲନ୍ତୁ।
ହଁ, ଆମର
ଆପଣ ଏବେ ତେବେ ଆଉ ଜଣଙ୍କୁ ଅତିଥି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆଉ ଏଇଠୁ ହିଁ ରାଜ୍ୟବାସୀଙ୍କୁ ଜଣେଇବା ଯେ ପ୍ରକୃତରେ ଯେଉଁ କଥା ଗୁଡ଼ିକ ଟିଭି ଚ୍ୟାନେଲ ମାନଙ୍କରେ ଆସେ ନାହିଁ, ସେଇ କଥାକୁ ଆଜି ନେଇ। ତ ସାର୍, ଅତିଥିଙ୍କର ପରିଚୟ କରିବା। ସାର୍, ନା କ'ଣ?
ମୋ ନାଁ ଦେବେନ୍ଦ୍ର କୁମାର ମହାନ୍ତି।
ଘର?
ଘର ଜଗତସିଂହପୁର।
କୋଉ ଜାଗା?
ଅଲନାହାଟ।
ଆଚ୍ଛା, ଅଲଣାହାଟରୁ ଆସୁଛନ୍ତି। ଭାଇ, ତଳକୁ ପଳେଇ ଆସ। ଏଇଠି ସମସ୍ତଙ୍କୁ ଏକକାଳୀନ ୱାଇଡ୍ ଲେନ୍ସରେ ନେଇଯିବା। କ'ଣ କହିବେ ଯେ ବିଜେଡି ସରକାର କ'ଣ ସତରେ ରସାତଳକୁ ନେଇଯାଇଛି ରାଜ୍ୟ?
10 ବର୍ଷ, କାରଣ ବିଜେଡ଼ି ସରକାର, ବିଜେପି ସରକାର ଯେଉଁ ଘର କେନ୍ଦ୍ର ଦେଉଛି, ବିଜେଡ଼ି ସରକାର ତାକୁ ବିକିବାରେ ଅଛି। କାରଣ ବିଜେପି ସରକାର ଘର ଦେଇ ଚାଲିଲା। 11 ମସିହାରୁ ଘର ଆମର ଲିଷ୍ଟ ନାଁ ରହିଲା, କିନ୍ତୁ ତାକୁ ବିଜେଡ଼ି ସରକାର ଏମ୍ଏଲ୍ଏ ମହୋଦୟ ପ୍ଲସ୍ ପିଏସ୍ଏ ମେମ୍ବର, ଆମର ଯେଉଁ ରହିଲେ ପଞ୍ଚାୟତ ନୋଡ଼ାଲ ମହୋଦୟ, ଏମାନେ ସବୁ ବିକ୍ରି କଲେ। ଏମାନେ ସବୁ ବିକ୍ରି କଲେ। କିନ୍ତୁ ଆମେ 11 ମସିହାରୁ କାଗଜ କଲମରେ ଧରିକିରି ବସି କାଗଜ କଲମରେ ଚାଟୁଛୁ।
ତ ଭାଇ, ସାର୍ଙ୍କ କଥା କ'ଣ ନେଇ କହିବେ? ଆମର ଜଣେ ଅତିଥି ଅଛନ୍ତି, ଜଗତସିଂହପୁର ଆସିଛନ୍ତି, ଭାଇ ଅଛନ୍ତି ବାଙ୍କିରୁ। କ'ଣ କହିବେ ସାର୍ଙ୍କ କଥା?
ବେକାର କଲା ପିଲାଙ୍କୁ, ବେକାର ପିଲାଙ୍କୁ ଆମେ ପାଠ ପଢ଼ାଇଲୁ, ବ୍ରହ୍ମପୁରରେ ଡିପ୍ଲୋମା କଲୁ, ସିଟିଡିସି କଲୁ, ତଥାପି ପିଲା ଆଜି ବେକାର ହିଁ ବୁଲୁଛନ୍ତି। ଏ ଟଙ୍କିକିଆ ଚାଉଳ ଗଣ୍ଡାଏ ନିଅ, ଘରକୁ ଯାଇ ଖାଅ, ଶୁଅ।
କ'ଣ କହିବେ ସାର୍?
ଏଇଟା ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ପ୍ରତି ରାଜ୍ୟରେ ବି ବେକାରୀ ସମସ୍ୟା ଅଛି, ପ୍ରତି ରାଜ୍ୟରେ ବି କିଛି ନା କିଛି ସମସ୍ୟା ଅଛି।
ତେବେ ଭାଇ ସିଧା କଥା କହିଲେ ଯେ ପ୍ରତି ରାଜ୍ୟରେ କିଛି ସମସ୍ୟା ଅଛି, ସମୟ ଆସିଲେ ଦୂର ହେଇଯିବ। ତ ଆପଣ ଚାହିଁବେ 2024ରେ ପୁଣି ଆଉ ଥରେ ବିଜେଡ଼ିକୁ ଓଡ଼ିଶାର ଶାସନ ଗାଦି ଦେବେ?
ସେ କଥା ସମୟ କହିବ, ସମୟ କହିବ। ବିଜେଡ଼ି ସରକାର ପାଇବ କି ବିଜେପି ସରକାର କହିବ।
ଆପଣ କାହାକୁ ଭଲ ପାଆନ୍ତି?
ଆମେ କାହାକୁ ସମୟ କହିବ। ଆମେ ଭଲ ଲୋକ ଦେଖି ଭୋଟ ଦେବୁ। ଯେତେବେଳେ ଯାଇ ଆମେ ପହଞ୍ଚୁ, ଭୋଟ ଦେଉଛୁ, ସେତେବେଳେ ଯଦି ଦରକାର ପଡ଼ିଲେ ଷ୍ଟେନ୍ ଗନ୍ ପହଞ୍ଚୁ, ଯେବେ ଆମକୁ ଭୋଟ ଦେବ, ନହେଲେ ତୁମକୁ କିଡ଼ନାପ୍ କରି ନିଆଯିବ।
ତେବେ ଏଇଠି ଆଉ ଜଣଙ୍କ କଥା ପଚାରିବ ଯିବା। ତ ସାର୍, କ'ଣ କହିବେ ସାର୍ ଯୋଉ କଥା କହିଲେ?
ନାଇଁ ସାର୍।
କାହିଁକିନା ଆପଣ କହିଲେ ଯେ ବିଜେଡ଼ିକୁ ଭଲ ପାଆନ୍ତି, କିନ୍ତୁ ସାର୍ କହୁଛନ୍ତି ବିଜେଡ଼ି ବିରୁଦ୍ଧରେ। ପାଖକୁ ଟିକେ ଆସିବା।
ନା।
ନାଇଁ, ବିଜେଡ଼ିର ନୀତି ବିରୁଦ୍ଧରେ ଆପଣଙ୍କ କହିବା ମୁତାବକ କ'ଣ କହିବେ?
ନାଇଁ, ବିଜେଡି ସରକାର ଆମ ଓଡ଼ିଶାରେ ଯାହା ବି କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ କିଛି ଅଂଶରେ ଏତେ କଦର୍ଯ୍ୟ ହେଇଯାଉଛି। ଉଦାହରଣ ସ୍ୱରୂପ ମୁଁ ଜଣେ ବର୍ତ୍ତମାନ ଆମର ଗୋଟିଏ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ପଞ୍ଚାୟତ ଅଫିସର କାନ୍ଥରେ ନାଁ ସହ ଠିକଣା ସହ ସବୁ ଲେଖା ହେଇକି ବାହାରିଥିଲା ଯେ ଏଇ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲୁ ଯେ ଆମ ନାଁ ଆଉ ଲିଷ୍ଟରେ ନାହିଁ, କୁଆଡ଼େ ଆବୋଲିସ୍ ହେଇଗଲା। ତେଣୁ ସେଇ ସବୁ ଦୁଃଖ, ଆଉ କ'ଣ।
ତ କ'ଣ ହେଇଛି? ଆପଣ କୋଉ କଥାକୁ ନେଇ ସାର୍ ଯୋଉ କହିଲେ ଆପ୍ରୋଚ୍ କରୁଛନ୍ତି?
ନାଇଁ, କୌଣସି କଥା ଆପ୍ରୋଚ୍ ନାହିଁ ଯେ ତୁମେ ରାଜରାସ୍ତାକୁ ଯଦି ତହସିଲ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଅଫିସ୍ ଯିବ, ଆଗ ପଇସା।
ଗୋଟେ ଲିଗାଲ ହେୟାର ପାଇଁ ଗଲେ RI ମହୋଦୟ ମାଗୁଛନ୍ତି ପଇସା।
କିନ୍ତୁ ବର୍ତ୍ତମାନ 5T ପରା ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ ଚାଲିଛି।
କାଗଜ କଲମରେ 5T, କାଗଜ କଲମରେ 5T।
ତେବେ ଏଇ କଥାକୁ ନେଇ ସାର୍ ଆପଣ କ'ଣ କହିବେ?
ସେ 5T ସବୁ ବେକାର, ବୁଝିଲେ, ସବୁ ମିଲି ଭଗତ। ଅବି ଦେଖନ୍ତୁ, ବିଜେଡି ବିଜେପି 32 ଜଣ ନାଁରେ ଅବିକା ଇଡି ବାଲା ଲିଷ୍ଟ ବାହାର କରିଛନ୍ତି। କାରଣ ବିଜେଡ଼ିର MLA ମାନେ, ମନ୍ତ୍ରୀମାନଙ୍କର। ପୁଣି କେମିତି ମେଣ୍ଟ ହେଉଛ? ତାମାନେ ତମେ ବି ଚୋର, ସେ ବି ଚୋର, ବୁଝିଲେ। ତାପରେ କଲେକ୍ଟର ମାନଙ୍କର ୟୁନିଫର୍ମ ହେବା ଦରକାର। ଏ ଯେଉଁ ପ୍ଲେନ୍ ଡ୍ରେସ୍ ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି ଯେଉଁ IAS ଗୁଡ଼ା ସବୁ।
ତ ଆପଣ ଚାହୁଁଛନ୍ତି ଯେ କଲେକ୍ଟର ମାନଙ୍କର ମଧ୍ୟ ଏଇ ସ୍କୁଲ ପିଲାମାନଙ୍କ ଭଳି, ଟିଚର ମାନଙ୍କ ଭଳି କୋଡ୍ ଲାଗିବା ଦରକାର?
ହେବା ଦରକାର, ନହେଲେ କଲେକ୍ଟର କିଏ ଆମେ ଚିହ୍ନି ପାରୁନୁ। ଯେମିତି IAS ମାନଙ୍କର ହେବା ଦରକାର ୟୁନିଫର୍ମ।
ତାମାନେ IAS ମାନଙ୍କର, ଭାଇ କହୁଛନ୍ତି ଯେ IAS ମାନଙ୍କର ୟୁନିଫର୍ମ ହେବା ଦରକାର, ଯାହାଫଳରେ ଲୋକମାନେ ତାଙ୍କୁ ଦୂରରୁ ଦେଖି ଚିହ୍ନି ପାରିବେ।
ନହେଲେ କିଛି ଲାଣି ଜାଣିପାରୁନି, ଗୋଟେ ପ୍ଲେନ୍ ଲୋକ ଭଳିଆ ଯିବା ଆସିବା କରୁଛନ୍ତି, ଜାଣିବୁ କେମିତି ସେ କଲେକ୍ଟର ଅଛନ୍ତି ବୋଲି?
ତ ସାର୍ କ'ଣ କହିବେ? ଆପଣ ଆପଣଙ୍କର ମୁଦ୍ଦା ରଖନ୍ତୁ ଯେ ଆପଣ ଯେଉଁ ବିଜେଡ଼ିକୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସୁଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ବିଜେଡ଼ି ବିପକ୍ଷରେ? ସେ କଥାକୁ ଆଜି ରାଜ୍ୟବାସୀଙ୍କ ନିକଟକୁ ଉପସ୍ଥାପନ କରନ୍ତୁ।
ନାଇଁ, ଶୁଣନ୍ତୁ ସାର୍, ଆମେ ସରକାର ଯେତେବେଳେ ଆମକୁ ଲକ୍ଷେ ପିଲା ନିଯୁକ୍ତି ନାଁରେ ରହିଲେ, ହାଇଏଷ୍ଟ ମାର୍କ ଏବଂ ହାଇଏଷ୍ଟ ଇଏରେ ରଖିଲେ, ଆମେ ବର୍ତ୍ତମାନ ଏଇଥିପାଇଁ ସରକାରଙ୍କ ଉପରେ ଆସ୍ଥା ତୁଟାଇ ଦେଲୁ ଯେ 15 ବର୍ଷ ପରେ ଆଜି ଆମେ ନ୍ୟାୟ ପାଇଲୁ ନାହିଁ। ତେଣୁକରି ଆମେ କ'ଣ ସରକାର ଚିନ୍ତା କଲା କରେ, ଆମେ ଯେତେବେଳେ ଆପଣଙ୍କ ଭୋଟ ହେଇଥିଲା, ଆମେ କ'ଣ ବିଜେଡ଼ି ଭୋଟ ଦେଇନଥିଲୁ କି?
କଥା ହେଉଛି ସେଇଠି। ତ ଆମେ ଯିବା, ଫାଇନାଲ କଥାକୁ ଶେଷ କରିବା।